ମୁଁ ସେ କଥା କହିଲି କେତେବେଳେ?
ଏ ବିପଦ ରକ୍ଷା ପାଇବା ପାଇଁ ତୋ ଉପରେ ମୁଁ ଆଶା ରଖୁଛି, ଭରସା ରଖୁଛି। ତୁ ଖାଲି ମତେ ଏତିକି କହ ଚିନୁ, ମୋ ଆଶା ଭରସାକୁ ଭାଙ୍ଗି ଦେବୁନି ତ?
ନାଇଁ ଭାଇ ନାଇଁ, ତମେ ହଉଛ ମୋ ପାଇଁ ଭଗବାନ। ତମେ ଯେତେବେଳେ ଯାହା କହିବ ମୁଁ ତମର ସବୁ କଥା ମାନିବି ଭାଇ, ସବୁ କଥା ମାନିବି।
ସବୁ ଲୁହ ସରିଗଲା ପରେ, ସବୁ ଲୁହ ସରିଗଲା ପରେ।
ମନ ଭଲ ନାହିଁ?
ନାଇଁ, ମାନେ
ଏଇ ରାତି ଜୀବନରେ ପ୍ରଥମ ଥର ପାଇଁ ଆସେ।
ଏ ରାତିଟା ଆଜି ମୋ ପାଇଁ ରଙ୍ଗହୀନ ପାଲଟି ଯାଇଛି। ରାତି ପାଇଗଲେ ସବୁ କିଛି ହଜିଯିବ।
ହଜିଯାଉ, ସେଥିପାଇଁ ଏତେ ବ୍ୟସ୍ତ କାହିଁକି? ହଜି ଯାଇଥିବା ଅତୀତକୁ ପୁଣି ତମ ପାଖକୁ ଫେରେଇ ଆଣିବି। ଦେଖିପାରୁଛ ଏ ରାତି କେମିତି ପକ୍ଷ ମେଲି ଉଡ଼ିଯିବାକୁ ବସିଛି? ଆରେ ଆସୁନା, ଆମେ ବି ତା ସାଙ୍ଗରେ ଉଡ଼ିଯିବା।
ପାରିବିନି ପଲ୍ଲବୀ, ତମେ ମତେ କ୍ଷମା କର। ମୋ ଅନିଚ୍ଛା ସତ୍ତ୍ୱେ ମୁଁ ତମ ବିବାହ କରିଛି। ଅତୀତର ସ୍ମୃତି ସବୁ ମତେ ପ୍ରତି ମୁହୂର୍ତ୍ତରେ କ୍ଷତ ବିକ୍ଷତ କରୁଛି। ମୁଁ ସହ୍ୟ କରିପାରୁଛି ନା ଚିତ୍କାର କରିପାରୁଛି?
ଏ ପଲ୍ଲବୀର ହାତ ଉପରେ ହାତ ରଖ, ଦେଖିବ ତମେ ସବୁ କିଛି ଭୁଲିଯିବ। ଆସ ନା।
ତମେ ମତେ ଦେଖୁଛ କଣ?
ଦେଖୁଛି ରାତି ପାଇଥିଲେ ଯିଏ ମୋର ଭାଉଜ ହେଇଥାନ୍ତା,
ଆଜି ସେ ତମ ସ୍ତ୍ରୀ ଏଇଆ ନା?
ଏକ୍ଜାକ୍ଟଲି। ବିଧିର ବିଧାନକୁ କିଏ ବା ଅସ୍ୱୀକାର କରିବ?
କିନ୍ତୁ ମୁଁ ଜାଣିଛି ତମେ ନିଜ ଇଚ୍ଛାରେ ବିବାହ କରିନ, ଅନ୍ୟ କାହାର ବାଧ୍ୟବାଧକତା ତମେ ମତେ ସ୍ତ୍ରୀ ଭାବରେ ଗ୍ରହଣ କରିଛ। ଏଇ ସତ କୁହ, ମତେ ସ୍ତ୍ରୀ ଭାବରେ ପାଇ ତମେ ଖୁସି ତ?
ଆରେ, ଏତେ ଖୁସି ନବା କିଛି କାରଣ ନାହିଁ। ତା ଛଡା ରୂପରେ ଗୁଣରେ ତମେ ତ କିଛି କମ ନୁହେଁ। ବରଂ ମୁଁ କହିବି ତମକୁ ସ୍ତ୍ରୀ ଭାବରେ ପାଇ ମୁଁ ଆଜି ବହୁତ ଖୁସି।
ସତରେ ମୁଁ କଣ ଏତେ ସୁନ୍ଦର?
ହୁଁ ହୁଁ, ତମ ସୁନ୍ଦରତାର ତୁଳନା ନାହିଁ। ସ୍ୱର୍ଗର ଉର୍ବଶୀ ତମକୁ ଦେଖିଲେ ଈର୍ଷା କରିବ, ଆଉ ମେନକା ତମ ପାଖକୁ ଆସିବାକୁ ଲାଜ କରିବ।
ମିଛ କହୁଛ ତମେ।
ମିଛ ନୁହେଁ ମିତା, କବିର କଳ୍ପନା ତମେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସେଇ ଲାବଣ୍ୟବତୀ ତମେ।
ଭାବିଥିଲି ନା ଜାଣିଥିଲି ନା, ଭାବିଥିଲି ନା ଜାଣିଥିଲି।
ଭାବିଥିଲି ନା ଜାଣିଥିଲି, ନା ଜାଣିଥିଲି ନା ଭାବିଥିଲି।
ନା ଭାବିଥିଲି ନା ଜାଣିଥିଲି, ନା ଭାବିଥିଲି ନା ଜାଣିଥିଲି। ତୁ ମୋ ଜୀବନରେ ଆସିବୁ ବୋଲି, ଆସିବୁ ବୋଲି।
ନା ଭାବିଥିଲି ନା ଜାଣିଥିଲି, ନା ଜାଣିଥିଲି ନା ଭାବିଥିଲି। ତମେ ମୋ ଠିକଣା ସାଜିବ ବୋଲି, ସାଜିବ ବୋଲି।
ନା ଭାବିଥିଲି ନା ଜାଣିଥିଲି, ନା ଜାଣିଥିଲି ନା ଭାବିଥିଲି।
ଯୋଉ କଥା ରାତି କହିତ ନଥିଲ, ସେ କଥା ମୁଁ ଆଜି କହିବି ତୋତେ।
ମଣିଷ ଜୀବନରେ ଥରେ ଆସେ, ଅଥଚ ସେଇ ସୁଯୋଗ ତମେ।
ତାମାନେ ତମେ ମୋ ବାହାଘରକୁ ଦେଖିବାକୁ ଯାଇଥିଲ?
ଚେଷ୍ଟା କରି ବି ନିଜକୁ ରୋକି ପାରିଲିନି ତନ୍ମୟ। ମୋ ମନର ମଣିଷଟା ଯେତେବେଳେ ମୋ ହାତ ଛାଡ଼ିକି ଆଉ ଗୋଟେ ଝିଅର ହାତ ଧରିବ, ଏ ଛାତିକୁ ପଥର କରି ନା ମୁଁ ସବୁ ଦେଖିଛି, ସବୁ ଶୁଣିଛି। ହେଲେ ତନ୍ମୟ, କାହିଁକି ଏମିତି ଗୋଟେ ମିଛ ନାଟକର ଅବତାରଣା ନେଇ ନିଜ ଦୁର୍ଭାଗ୍ୟକୁ ତମେ ଡାକି ଆଣିଲ?
କେବଳ ତମରି ପାଇଁ, କେବଳ ତମକୁ ପାଇବା ପାଇଁ ମୁଁ ଏମିତି ଗୋଟେ ମିଛ ନାଟକ ସୃଷ୍ଟି କରିଥିଲେ।
କଣ ଲାଭ ମିଳିଲା ତମକୁ? ନା ତମେ ମତେ ପାଇଲ, ନା ମୁଁ ତମକୁ ପାଇଲି। ଏବେ ସାରା ଜୀବନ ତମକୁ ସେ ପଲ୍ଲବୀ ସହିତ ସଂସାର କରିବାକୁ ପଡିବ।
ଆଉ ତମେ
ତମରି ନାଁରେ ମଥାରେ ସିନ୍ଦୁର ପିନ୍ଧି ସାରିଛି ଯେତେବେଳେ, ମୁଁ ତ ଆଉ କାହାର ହେଇପାରିବିନି। ଅପେକ୍ଷା କରିବି ତମକୁ ପାଇବା ପାଇଁ ନା ମୁଁ ଆର ଜନ୍ମକୁ ଅପେକ୍ଷା କରିବି। ହେଲେ ତନ୍ମୟ ପ୍ଲିଜ, ତମେ ଏମିତି ବାରମ୍ବାର ମୋ ପାଖକୁ ଆସି ମତେ ଦୁର୍ବଳ ସଜେଇ ଦିଅନି। ଏବେ ତମେ ତମ ରାସ୍ତାରେ ଫେରିଛ, ଆଉ ମତେ ମୋ ଜୀବନରେ ଏକା ରହିବାକୁ ଦିଅ।
ପାରିବ ତମେ?
ଆତ୍ମହତ୍ୟା କରିବାର ନିଷ୍ପତ୍ତି ନେଇସାରିଥିଲି ତନ୍ମୟ। ହେଲେ ଗତକାଲି ମୋ ରେଜଲ୍ଟ ବାହାରିଲା ପରେ ମୁଁ ଜାଣିଲି ମୁଁ ଓଏଏସ୍ ପାଇଛି।
Really? ତମେ ଓଏଏସ୍ ପାଇଛ?
ଲାଭ କଣ? ଓଏଏସ୍ ପାଇଲା ପରେ ବଞ୍ଚିବାର ପାଥେୟ ମିଳିଗଲା ସିନା, ହେଲେ ମୋ ଖୁସିରେ ସାମିଲ ହେବାକୁ ମୋ ସାଙ୍ଗରେ ଆଉ କେହି ବି ନାହାନ୍ତି।
ସୁରଭି,
ଏଇ ଦୁନିଆରେ ମୁଁ ପୁରା ଏକା ହେଇଯାଇଛି ତନ୍ମୟ, ପୁରା ଏକା ହେଇଯାଇଛି। ଦେଖ, ତମେ ଏଠୁ ଚାଲିଯାଅ, ସବୁଦିନ ପାଇଁ ମତେ ଭୁଲିଯାଅ, ଚାଲିଯାଅ,
ସୁରଭି,
ଭୁଲିଯାଅ ମତେ
ପାରିବିନି ମୁଁ,
ପ୍ଲିଜ। ତନ୍ମୟ, ଭୁଲି, ଆରେ ଭୁଲିଯାଅ ମତେ।
କେବେ ବି ପାରିବିନି। ସୁରଭି, ଆରେ ମୋ କଥା ଟିକେ ଶୁଣିଯାଅ ସୁରଭି, ସୁରଭି।
ଆରେ ଗୀତା, କୁଆଡ଼େ ଗଲୁ? ଆରେ ତୋତେ ବାରମ୍ବାର କହିଲି ନା ଚା କପ୍ ଦେ ବୋଲି। ଲେଟ୍ ହଉଛି, ଜଣେ ବନ୍ଧୁ ମୋର ଅପେକ୍ଷା କରିଥିବେ, ମୁଁ ଗଲେ ତାଙ୍କୁ ଟିକେ ଦେଖା କରିବାର ଅଛି। ଗୋଟେ କପ୍ ଚାହା ଦେବା ପାଇଁ ତୋତେ କେତେ ସମୟ ଲାଗୁଛି ମୁଁ ଜାଣିପାରୁନି। ହଁ, ଆରେ ଜଲ୍ଦି ଟିକେ ଆ। ସବୁବେଳେ ଖାଲି ରେଷ୍ଟ ନେବାକୁ ବ୍ୟସ୍ତ। ଆରେ ମା, ଘରେ କ୍ଷୀର ନାହିଁ କି? 3 ଦିନ ହେଇଗଲା ମୁଁ ଦେଖୁଛି ତୁ ମତେ ନାଲି ଚା ଦଉଛୁ, କାହିଁକି, କଣ ପାଇଁ?
ନାଇଁ ଭାଇ, ମାନେ କଥା କଣ କି, ଅପା କ୍ଷୀରବାଲାକୁ ମନା କରିଦେଇଛନ୍ତି।
ଆଶ୍ଚର୍ଯ୍ୟ କଥା ମା, ମଝିଆଣି ବୋଉ କ୍ଷୀର ବାଲା କ୍ଷୀର ଦେବାକୁ ମନା କରିଛି। ଆରେ କାହିଁକି, କଣ ପାଇଁ?
ମୁଁ ଜାଣିନି ଭାଇ, ଅପା କେବଳ ମତେ ଏତିକି କହିଛନ୍ତି।
ସେଇ କଥାଟା କହିଥିଲି ବୋଲି ତିଳକୁ ତାଳ କରି ମୋ ନାଁରେ ଭାଇଙ୍କ ଆଗରେ ଫୋଡ଼ିଦେଲ।
ଆରେ ନାଇଁ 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 ମା, ସେ ସେମିତି କିଛି ମତେ କହିନି, ମୁଁ ଜଷ୍ଟ କ୍ଷୀର କଥା ପଚାରିବାର ସେ କଥା।
ମୁଁ ଦେଖୁଛି ଭାଇ, ସେ ଯେତେ ଭୁଲ କଲେ ବି ଆପଣ ତାକୁ ହିଁ ସପୋର୍ଟ କରୁଛନ୍ତି।
ଆରେ କହିଲି ନା ମା, ସେ ମତେ କିଛି କହିନି ବୋଲି, ମୁଁ ଜଷ୍ଟ କ୍ଷୀର କଥା ପଚାରିବାର କଥା କହୁଛି।
ଅପା, ମୋ ରୋଷେଇ ଘରେ କାମ ଅଛି, ମୁଁ ଆସୁଛି।
ଆଉ ରୋଷେଇରେ ତୁ ପଚାରୁଛୁ କାହିଁକି? ବୁଝିଲେ ଭାଇ, କ୍ଷୀରବାଲାକୁ ମନା କରିଦେଇ ମୁଁ ଯଦି ଭୁଲ କରିଥାଏ ଆପଣ ମତେ କ୍ଷମା କରିଦେବେ।
ଏଟା ଗୋଟେ ଆଶ୍ଚର୍ଯ୍ୟ କଥା ମା, ଏଥିରେ କ୍ଷମା ମାଗିବାର ପ୍ରଶ୍ନ ଉଠୁଛି କାହିଁକି? ମୁଁ ବାରମ୍ବାର କହୁଛି ନା ସେ ମତେ କିଛି କହିନି ବୋଲି, ମୁଁ ଜଷ୍ଟ କ୍ଷୀର କଥା ପଚାରିବାର ସେ କଥା କହିଛି। ତା ଛଡ଼ା ସବୁଠାରୁ ବଡ଼ କଥା ହଉଛି ମା, ଆଜି ନୁହଁ, କ୍ଷୀର ଚାଟା ପିଇବାଟା ମୋର ପିଲାବେଳୁ ଅଭ୍ୟାସ।
ଅଭ୍ୟାସଟାକୁ ବଦଳି ଦିଅନ୍ତୁ ଭାଇ, ବୟସ ହେଲାଣି, କ୍ଷୀର ଚା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ଆରେ ଓ, ୟା ଭିତରେ ମୋ ଭାଉଜ କୋଉଦିନ ଡାକ୍ତରାଣୀ ହେଇଗଲାଣି ଏ ମୁଁ ତ ଜାଣିପାରିଲିନି।
କିନ୍ତୁ
ଯାହା ହଉ, ଆମ ଘର ଭିତରେ ରୋଗ ବୈରାଗୀ ହେଲେ ଆଉ ଡାକ୍ତରଖାନା ଯିବାକୁ ପଡିବନି। ମୋ ଭାଉଜ ନା ସମସ୍ତଙ୍କର ଟ୍ରିଟମେଣ୍ଟ କରିବେ। କମ ଭାଉଜ, ଠିକ କହିଲି ନା?
ମତେ ଏମିତି କମେଣ୍ଟ କରି କହିବାର ମାନେଟା?
ମାନେଟା ହଉଛି ଏ ଘରେ କ୍ଷୀର ବନ୍ଦ କରିବା ନିଷ୍ପତ୍ତି ନେବା ପାଇଁ ତମେ କିଏ?
ମୁଁ ଏ ଘର ବୋହୂ, କହିବା କରିବାରେ ମୋର ବି ଅଧିକାର ଅଛି।
ଓ, ବୋହୂର ଅଧିକାର ସାବ୍ୟସ୍ତ କରିପାରୁଛ, ଅଥଚ ବୋହୂର କର୍ତ୍ତବ୍ୟ କରିପାରୁନ।
ମାନେ?
କ୍ଷୀରବାଲାକୁ ମନା କରିପାରୁଛ, ଅଥଚ ଭାଇଙ୍କ ଘଣ୍ଟା ବଦଳା ପାଇଁ 5 ଥର କହିଲା ପରେ ବି ସେ ଘଣ୍ଟା ବଦଳା କରିପାରୁନି କାହିଁକି?
ତୋର ଜାଣିବା ଦରକାର, ଘଣ୍ଟାଟା ହଉଛି ମୋର। ସେ ଘଣ୍ଟା ବଦଳା ହବ ନ ହବ ସେ ଅଧିକାର ହଉଛି ମୋର, ସେଥିରେ ତୋର ମୁଣ୍ଡ ଖେଳିବା ଆବଶ୍ୟକ ନାହିଁ।
କାହିଁକି ନାହିଁ ଭାଇ?
କହିଲି ନା।
ଭାଉଜ ଭାଇଙ୍କୁ କହି ଘଣ୍ଟାଟାକୁ ବଦଳାଇ ଦେବା କଣ ତାଙ୍କର କର୍ତ୍ତବ୍ୟ ନୁହେଁ?
ଠିକ ଅଛି, ମୁଁ ଯଦି ଭାଇକି କହି ଘଣ୍ଟା ବଦଳେଇନି, ଘଣ୍ଟାଟା ତମେ ନିଜେ ନେଇ ବଦଳାଇ ଦେଲନି।
ସେ ସାମର୍ଥ୍ୟ ଯଦି ମୋର ଥାନ୍ତା, ଆଜି ପର୍ଯ୍ୟନ୍ତ ସେ କାମଟା ବାକି ନଥାନ୍ତା।
ରେ
କାହାର ସାମର୍ଥ୍ୟ ନାହିଁ,
ଆଜି ପର୍ଯ୍ୟନ୍ତ ଶିଖିପାରୁନି।
ଆଉ ସେ ଯେମିତି କଥାବାର୍ତ୍ତା କରୁଛନ୍ତି, ଆପଣ କଣ ଶୁଣିପାରୁନାହାନ୍ତି?
କିଏ କଣ କରୁଛି ନ କରୁଛି ଏ ଘରେ ବିଚାର କରିବାର କ୍ଷମତାଟା ହଉଛି ମୋର। ସେ ବିଷୟରେ ତ ମୁଣ୍ଡ ଖେଳିବାର ଆବଶ୍ୟକ ନାହିଁ। ଯା ଏଠୁ, କହିଲି ବାହାରକୁ ଯା ବୋଲି, ଯା ଏଠୁ।
ଭାଇ ଚିନୁ,
ମୁଁ କିଛି ବି କହିପାରିବିନି।
ପଲ୍ଲବୀ, କଥା କଣ? ପଲ୍ଲବୀ, ମୁଁ ତମକୁ ପଚାରୁଛି, କଣ ହେଇଛି?
କଣ ଆଉ ହବ, କ୍ଷୀରବାଲାକୁ ମନା କରିଦେଲି ବୋଲି ଏ ଘରେ ଗୋଟେ ମହାଭାରତ ସୃଷ୍ଟି ହେଇଗଲା।
ତମେ କ୍ଷୀରବାଲା କ୍ଷୀର ପାଇଁ ମନା କରିଦେଲ?
ତମେ କୁହ ଭାଇ, ଭାଉଜ ଯାହା କରୁଛନ୍ତି କଣ ଠିକ କରୁଛନ୍ତି?
ଭୁଲ ତ କିଛି କରିନି।
ଏକଥା ତୁ କହୁଛୁ ତନ୍ମୟ?
ହଁ, ଏ କଥା ମୁଁ କହୁଛି। ଏ ଘରୁ କ୍ଷୀର ଆଣିବାକୁ ହେଲେ ଟଙ୍କା ଦେବାକୁ ପଡିବ ନା ନାହିଁ?
ଏଇ କଥାଟା ତ ଭାଇକି ଟିକେ ଭଲକି ବୁଝାଇଲ।
ତାମାନେ ତମେ କହିବାକୁ ଚାହୁଁଛ ଟଙ୍କା ଖର୍ଚ୍ଚ ହେଇଯିବାରୁ ବଡ ଭାଇ କ୍ଷୀର ଚା ପିଇବେନି? ଆରେ ବାह, ଚମତ୍କାର! 3 ଦିନ ହବ ବଡ ଭାଇ ମୋର ବିନା କ୍ଷୀରରେ ଚା ପିଉଛନ୍ତି, ଅଥଚ ରୋଜଗାର ଭାଇ କହୁଛି କଣ ନା କ୍ଷୀର ଆସିଲେ ଟଙ୍କା ଖର୍ଚ୍ଚ ହେଇଯିବ। ବାह ଭାଇ ବାହ, ମାନିଗଲି ତତେ।
ହଁ, ଏବେ ବି ମୁଁ ସେଇ କଥା କହୁଛି। 3 ଦିନ ହେଲା ଭାଇ କ୍ଷୀର ପିଇନାହାନ୍ତି, ହେଲେ ଏଥିପାଇଁ କି ପଦକ୍ଷେପ ନେଇଛନ୍ତି ସେ?
କଣ କରିପାରିଥାନ୍ତି ମୁଁ? ଆରେ ଏ ଘରର ମୁରବୀ ହେଇ ଛୋଟିଆ ଛୋଟିଆ କଥାକୁ ନେଇ ଘର ଭିତରେ ଅଶାନ୍ତି ସୃଷ୍ଟି କରିଥାନ୍ତି, ଏଇ କଥାକୁ ନେଇ ଘର ଭିତରେ ଝଗଡ଼ା କରିଥାନ୍ତି।
ନା ନା, ଝଗଡ଼ା କରିନଥାନ୍ତେ। କ୍ଷୀର ଆଣିବା ପାଇଁ ଯେ ବନ୍ଦ କରିଛି, ଆପଣ ତାକୁ ଜୋତାରେ ପିଟିଥାନ୍ତେ।
ତମ ଭାଇ ମତେ ଜୋତାରେ ପିଟିବେ?
ଯୋଉ କାମଟା ଭାଇ କରିପାରିନାହାନ୍ତି, ସେ କାମଟା ବର୍ତ୍ତମାନ ମୁଁ କରିବି। ଏବେ ମୁଁ ତମକୁ ଅଭଦ୍ର କଥା।
ଆରେ ତୋ ଆଖି ସାମ୍ନାରେ ଠିଆ ହେଇଛି, ମୋ ଆଖି ସାମ୍ନାରେ ବୋହୂକୁ ତୁ ଜୋତା ପିଟିବା କଥା କହୁଛୁ?
ଆଉ ଆପଣ ପାଇଁ କ୍ଷୀର ବନ୍ଦ କରି ସେ ଯୋଉ ଦୁଃସାହସ କରିଛି।
କିଏ କଣ କରିଛି ନ କରିଛି ସେ କଥା ବୁଝିବା ପାଇଁ ମୁଁ ଅଛି। କାହାରି ମୁଣ୍ଡ ଖେଳିବା ଆବଶ୍ୟକ ନାହିଁ। ଯା ଏଠୁ।
ହଁ, ଚାଲିଯିବି ମୁଁ। ହେଲେ ମନେ ରଖନ୍ତୁ ଭାଇ, ନିଆଁଟାକୁ ଅଣ୍ଟି ଭିତରେ ଲୁଚିବା ପାଇଁ ଚେଷ୍ଟା କଲେ ଦିନେ ନା ଦିନେ ସେ ଆପଣଙ୍କ ଅଣ୍ଟିଟାକୁ ପୋଡ଼ିଦବ।
ତନ୍ମୟ, ତୋତେ କହିଲା ତନ୍ମୟ, ତୋତେ କହିଲି ନା।
ଆଉ ତମେ ବି ମନେ ରଖ, ମୋ ଭାଇ କେବଳ ଘର ମୁରବୀ ନୁହନ୍ତି, ଚଳନ୍ତି ପ୍ରତିମା ସେ ଆମ ସମସ୍ତ ପାଇଁ ଠାକୁର। ଆଉ ଥରେ ଯଦି ମୋ ଠାକୁରଙ୍କୁ ଅସମ୍ମାନିତ କରିବା ପାଇଁ ଚେଷ୍ଟା କର, ତାହେଲେ ମୁଁ ଭୁଲିଯିବି ତମେ ମୋ ସ୍ତ୍ରୀ ବୋଲି। Mind it!
ନାଇଁ, just a minute, just a minute. ଏଇ ଚିନୁ,
କି ଗନ୍ଧରେ ଏ ଠିଆ ହେଇଛି ଆ ପାଟ, ଏ ଘର ସାରା କଣ ଖାଲି ଗଞ୍ଜେଇ ବାସନା?
ତମରି ଗୁଣବନ୍ତ ଜ୍ୱାଇଁ ବାପା ଘର ଭିତରେ ବସି ଖାଲି ଗଞ୍ଜେଇ ଟାଣୁଛନ୍ତି।
ଟାଣୁ ଟାଣୁ ଟାଣୁ, ଏ ବୟସରେ ଟଣା ଟଣି ଭିଡ଼ା ଭିଡ଼ି ସବୁ ହୁଏ। ଆଉ ମୋ ଜୋଇଁ ପୁଅ ଆଉ ସେଥିରୁ କେମିତି ବାଦ ପଡ଼ିବ? କଣ ସେ ହଉ।
କଣ ନ କହିଲ ମୋ ଶ୍ୱଶୁର ଶ୍ରୀ, ଧନ୍ୟବାଦ ଦେବାକୁ ତ ମୋ ପାଖରେ କିଛି ନାହିଁ। ଏଇ ଚିଲମ ଆଜ୍ଞା, ଆପଣ କିଏ ମୁଁ ଜାଣିପାରିଲିନି।
ଆଜ୍ଞା ନମସ୍କାର।
ନା ଆଜ୍ଞା।
ମୁଁ ନିହାର।
ଆଜ୍ଞା।
ବହୁତ ଖୋଜିଲା ପରେ ଏଠି ଆସି ପହଞ୍ଚି, ହେଲେ ଆପଣମାନଙ୍କ ପରିଚୟ?
ଆଜ୍ଞା, ମୁଁ ଧଡ଼ି ତିଆରିଙ୍କ ଜୋଇଁ ଚଢ଼ି କୁମାର। My name is ଚଢ଼ି। ମୁଁ 10 ବର୍ଷ ହବ ଏ ଘରେ ଘର ଜୋଇଁଆ ହେଇକି ଅଛି। ଆଉ ଇଏ ହଉଛନ୍ତି ମୋ ସ୍ତ୍ରୀ, ମାନେ ଧଡ଼ି ତିଆରିଙ୍କ ଝିଅ।
ପାଟ ଆଜ୍ଞା ନମସ୍କାର।
ଆଜ୍ଞା, ମୋ ଶ୍ୱଶୁରଙ୍କ ପାଖରେ କିଛି କାମ ଥିଲା କି?
ଆକ୍ଚୁଆଲି କଥା କଣ କି, ମୁଁ ଧଡ଼ି ଧାଡ଼ିଙ୍କ ଭାଣିଜୀକୁ ବିବାହ କରିଥିଲି।
କଣ କହିଲି? ଆପଣ ବାପାଙ୍କ ଭାଣିଜୀକି ବିବାହ କରୁଛନ୍ତି? ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି ତ?
What?
ଆଜ୍ଞା, ମୋ ବାପାଙ୍କର କେହି ବି ଭାଣିଜୀ ନାହାନ୍ତି।
ତାମାନେ ଧଡ଼ି ଧାଡ଼ି ଯୋଉ ପଲ୍ଲବୀ ବୋଲି ଝିଅଟା ମୋ ସହିତ ବିବାହ କରିଥିଲେ?
ହଁ, ଆପଣ ପୁରା ଫସି ଯାଇଛନ୍ତି। ଆଉ ମୋ ଶ୍ୱଶୁର ଶଳାଟିର ଧନ୍ଦା ହଉଛି ସେଇଆ, ଏମିତି ପଲ୍ଲବୀ, ଜଲବୀ, ସଲବୀ, ଅନେକ ଚାରି କାଠି ପାଞ୍ଚ କାଠି ଝିଅମାନଙ୍କ ସାଙ୍ଗରେ ମୋ ଶ୍ୱଶୁରଙ୍କର କନେକ୍ସନ ଅଛି। ଆଉ ସେମିତି ଗୋଟେ ଝିଅ ଆପଣଙ୍କୁ ଜୁଟେଇ ଦେଇଛି, ସିଏ ଆପଣଙ୍କ ଘରୁ କଳା କନା ବୁଲି ଦେଇକି ପଳେଇ ଯାଇଛି।
ଠିକ କରିଛନ୍ତି ଆପଣ, ଠିକ କରିଛନ୍ତି। ସେ ପଲ୍ଲବୀ ମୋ ଘରୁ ଟଙ୍କା, ସୁନା ଗହଣା ସବୁ କିଛି ଚୋରି କରି ନେଇ ଚାଲି ଯାଇଛି। ହେଲେ ଧଡ଼ି ଧାଡ଼ି ଏବେ କୋଉଠି ଅଛନ୍ତି?
ବାପା ବର୍ତ୍ତମାନ କଲିକତା ଚାଲିଗଲେ, କେବେ ଫେରିବେ ତା କିଛି ବି ଠିକ ଠିକଣା ନାହିଁ।
ଓ ମାଇ ଗଡ୍, ମୁଁ ଏବେ କଣ କରିବି? ମମି କଲିକତାରେ ଥିଲାବେଳେ ଧଡ଼ି ଧାଡ଼ି କଥାରେ ମୁଁ ପଲ୍ଲବୀକୁ ବିବାହ କରିଥିଲି। ଏବେ ମମି କଲିକତାରେ ଫେରି ତାଙ୍କ ବୋହୂକୁ ଦେଖିବା ପାଇଁ ଚାହୁଁଛନ୍ତି, ଆଉ ଏ ସମୟରେ ସେ ତାଙ୍କୁ ନ ନେଇ ଫେରେ।
ଦେଖନ୍ତୁ ଆଜ୍ଞା, ଯୋଉ ପଲ୍ଲବୀ ଆପଣଙ୍କ ଘରୁ କଳା କନା ବୁଲିକି ଯାଇଛି, ସିଏ ଆଉ ଆପଣଙ୍କ ପାଖକୁ ଫେରିବ ବୋଲି ଆପଣ ଭାବୁଛନ୍ତି? ବରଂ ମାଆଙ୍କୁ ସତ କଥା କହିଦିଅନ୍ତୁ, କଥା ସରିବ।
ନାଇଁ ଆଜ୍ଞା, ପାରିବିନି, ପାରିବିନି। ମୁଁ ମମି ମିଛ କହିସାରିଛି ଯେ ପଲ୍ଲବୀ ତାଙ୍କ ବାପାଙ୍କ ଅପରେସନ ପାଇଁ ମୁମ୍ବାଇ ଯାଇଛନ୍ତି। ଆଉ ଯଦି ମୁଁ ସତ କହିଦିଏ, ତାହେଲେ ମୋ ମମି ମରିଯିବେ, କାହିଁକି ନା ମୋ ମମି ଗୋଟେ ଆକ୍ୟୁଟ୍ ହାର୍ଟ ପେସେଣ୍ଟ।
ମୋ ଶ୍ୱଶୁର ଶଳାଟି ହଉଛି ଏକ ନମ୍ବର ହାରାମି ଶଳା, ହାରାମି ଶଳା ମୋ ଶ୍ୱଶୁର। ଆପଣ ଧୈର୍ଯ୍ୟ ଧରନ୍ତୁ, ମୋବାଇଲ ନମ୍ବରଟା ମତେ ଦିଅନ୍ତୁ। ମୋ ଶ୍ୱଶୁର ହାରାମି ଏଠିକି ଆସିଲେ ମୁଁ ଆପଣଙ୍କୁ ଫୋନ କରିବି, ଆପଣ ଆସିବେ, ସବୁ ଫଇସଲା ଏଇଠି ହବ।
ଏଇଠି ସବୁ ସିନା ଫଇସଲା ହେଇଯିବ, ହେଲେ ବାବୁ ଏବେ ଯାଇ ତାଙ୍କ ମାଙ୍କୁ କଣ କହିବେ? ହଁ।
ସତରେ କଣ କହିବି?
ପାଟ।
କଣ?
ତୁ ଗୋଟେ କାମ କରୁନୁ।
କଣ କହୁନ?
ତୁ ପଲ୍ଲବୀ ହେଇଯାଉ।
ମୁଁ ପଲ୍ଲବୀ ହେବି? ନା ନା ନା, ମୁଁ ପାରିବିନି।
ଶୁଣ, ଗୋଟେ ମିନିଟ ପାଇଁ ଏ ବାବୁଙ୍କର ପଲ୍ଲବୀ ହେଇକି ବାବୁଙ୍କ ମମିକି ଫୋନ କର। ମମି, ବାପାଙ୍କୁ ନେଇକି ମୁଁ ମୁମ୍ବାଇରେ ଅଛି, ବାପା ଭଲ ହେଇଗଲା ପରେ ଆମେ ଯାଇ ଘରେ ପହଞ୍ଚିବୁ।
ନାଇଁ ନାଇଁ, ପାରିବିନି ମତେ।
ତାଙ୍କ ମମି ବୁଝିଯିବେ, ଏ ବାବୁ ବି ଟେନସନରୁ ମୁକ୍ତି।
ଠିକ କହିଛନ୍ତି ଚଢ଼େଇ ବାବୁ, ଠିକ କହିଛନ୍ତି। ପ୍ଲିଜ ମତେ ଆପଣ ଏତିକି ହେଲ୍ପ କରନ୍ତୁ ପ୍ଲିଜ।
ମଲା ବେଳକୁ ଲୋକଙ୍କୁ ସାହାଯ୍ୟ କରିବେ ନା ନେଇକି ଦିଆ।
ହ୍ୟାଲୋ ନିହାର, ପଲ୍ଲବୀ ପାଖରେ ପହଞ୍ଚିଲୁଣି?
ପ୍ରଣାମ ମମି, ମୁଁ ପଲ୍ଲବୀ କହୁଛି।
ପଲ୍ଲବୀ, ବୁଢ଼ୀଟେ ହେଇଯା ମା। ତୋ ବାପାଙ୍କ ଦେହ କେମିତି ଅଛି?
ବିଶେଷ ଭଲ ନାହିଁ ମମି, ଡାଡିଙ୍କ ଅପରେସନ କରିବା ପାଇଁ ମୁମ୍ବାଇ ନେବାକୁ ପଡିବ।
ହଁ, ଶୀଘ୍ର ନେଇଯା। ଶୁଣ, ଟଙ୍କା ଦରକାର ପଡ଼ିଲେ ମତେ କହିବୁ, ହେଲା?
ଆଜ୍ଞା। ହେଲେ ମମି, ଆପଣ ଟିକେ ଆପଣଙ୍କ ଦେହ ପା ଜଗି ରଖି ଚଳୁଥିବେ, ହେଲା?
ଆରେ, ତୋ ସହିତ କଥା ହେଲା ପରେ ମୋ ଦେହ ଅଧା ଭଲ ହେଇଗଲାଣି। ଆଉ ଥରେ ଦେଖା ହେଇଗଲେ ପୁରା ଭଲ ହେଇଯିବି। କେବେ ଆସୁଛୁ?
ଯିବି ମମି, ଯିବି। ଡାଡିଙ୍କ ଅପରେସନ କରିବା ପୂର୍ବରୁ ମୁଁ ଆପଣଙ୍କୁ ନିଶ୍ଚୟ ଦେଖା କରିବାକୁ ଯିବି। ଏଇ ନିଅନ୍ତୁ, ଆପଣଙ୍କ ପୁଅ ସହ କଥା ହୁଅନ୍ତୁ।
ହ୍ୟାଲୋ, ହଁ ମମି, ଏବେ ତ ମନ ଶାନ୍ତି ହେଲା ତ? ପଲ୍ଲବୀଙ୍କୁ କହିଛି ସେ ମୁମ୍ବାଇ ଯିବା ପୂର୍ବରୁ ତମକୁ ଯାଇ ଦେଖା କରିଦେଇ ଆସିବେ।
ଶୁଣ ନିହାର, ତୋ ଶ୍ୱଶୁରଙ୍କର ଅପରେସନ ହବ, ଜ୍ୱାଇଁ ହିସାବରେ ତୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ? ଆସିଲା ବେଳେ କିଛି ଟଙ୍କା ଦେଇ ଆସିବୁ।
ଠିକ ଅଛି ମମି, ମୁଁ ରଖୁଛି, ବାଏ।
ବାଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ହଁ।
ଆଜ୍ଞା।
ନିଅନ୍ତୁ, ଏ କାର୍ଡଟା ରଖନ୍ତୁ, ମତେ ନିଶ୍ଚୟ ଫୋନ କରିବେ। ଆସୁଛି ଆଜ୍ଞା।
ଓ ପାଟ, ଓ ପାଟ, ମୋ ସମ୍ବଲପୁରୀ ପାଟ, ମୋ ଝାରସୁଗୁଡ଼ା ପାଟ, ପକେଇ ପାଟ, ମୋ ଇନ୍ଦିରା ଗାନ୍ଧୀ ପାଟ, ପାଟଳ ପାଟ ଖୋଲିଲା ବାଟ, ଆସିବ ନୋଟ, କିଣିଦବା ଆମେ ଡବଲ ଖଟ, ଖଟ ଉପରେ ଆମେ କରିବା ନାଟ, ଖଟ ହବ କଟ ମଟ।
ବାବା, ତମେ ଏମିତି କଣ ହଉଛ ବା?
ତୋତେ ମୁଁ ପାଟ ଶାଢ଼ୀରେ ପୋତି ପକେଇବି, ସୁନା ଗହଣାରେ ଛାଉଣି କରିଦେବି, ଦରକାର ପଡ଼ିଲେ ଟଙ୍କାର ପାହାଡ଼ ଉପରେ।